ଟାଇମ୍ ହେଉନି ପଢ଼ାଇବା ପାଇଁ। ବହୁତ ସାରା ପିଲା ଏଇ ସାଇଡ଼୍ ବସିଛନ୍ତି 2 ଜଣ, ବାକି ପିଲା ଏଇପଟେ 1, 2, 3, ଏଇପଟେ 2 ଜଣ 5, 6, 7, 8, 9, 10, 11, 12, 13, 14, 15କୁ ବି 12 ଜଣକୁ ହିଁ ପଢ଼ାଉଥିଲି, କିନ୍ତୁ ଗୋଟିଏ ଗୋଟିଏ କରି ପଳେଇ ଆସୁଛନ୍ତି। ତାଙ୍କ ଘର ଲୋକମାନେ ବି ଆଣି ଦେଉଛନ୍ତି, ମନା ବି କରିହେଉନି। ଆଉ ଯଦି ତାହେଲେ ତ ଚାଲିବା ଏକ୍ସରସାଇଜ କରିହେବନି, ସେଥିପାଇଁ ପଳେଇ ଆସିଛି 7ଟାଠୁ ଫିଜିଓଥେରାପି ଏକ୍ସରସାଇଜ ସାରିକି। ତ କାଲିଟାରେ ଏମିତି ରହିବା ଅପେକ୍ଷା ପିଲାମାନଙ୍କୁ ପଢ଼େଇ ଦେଲେ 2 ପଇସା ବି ମିଳିଯାଉଛି। ତ ମୁଁ ମାଗୁନି, ଯିଏ ଯାହା ଘର ଲୋକ ଯେତେ ଦେଲେ ରଖିଦେଉଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆସିଥିଲି ଚାଲିବା ଏକ୍ସରସାଇଜ କରିବା ପାଇଁ, 3ଟାଠୁ ଆସିଛି, କିନ୍ତୁ ଏତିକି ପର୍ଯ୍ୟନ୍ତ ହିଁ ଏବେ ଚାଲିହେଲା, ସେଇ ଲାଷ୍ଟ ପର୍ଯ୍ୟନ୍ତ ଆଉ ଯାଇ ହେଉନି, ଯେହେତୁ ବର୍ଷା ବି ହେଉଥିଲା ଆଉ ସେଇପଟେ ପାଣି ବି ରହିଯାଇଥିଲା। ଏବେ ଟିକେ ପାଣି ଶୁଖିଛି, ନହେଲେ ତ ପୁରା ପାଣି ହେଇଯାଇଥିଲା। ଆଉ ଏଇପଟେ ଟିକେ ଶୁଖିଥିଲା, ଏତିକି ପର୍ଯ୍ୟନ୍ତ ହିଁ ଚାଲିଲି ଆଜି। ସେଇ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଯାଇ ହେଲାନି। ଟାଇମ୍ ବି ହେଇଗଲାଣି 5:30। ବର୍ତ୍ତମାନ ପଳେଇବି ରୁମ୍କୁ, ପିଲାମାନେ ଆସିବେ ପଢ଼ିବା ପାଇଁ। ତ ସାଙ୍ଗମାନେ, ଆଜି ପିଲା ପଳେଇ ଆସିଛନ୍ତି, ଟାଇମ୍ ହେଉନି ପଢ଼ାଇବା ପାଇଁ। ବହୁତ ସାରା ପିଲା ଏଇ ସାଇଡ଼୍ ବସିଛନ୍ତି 2 ଜଣ, ବାକି ପିଲା ଏଇପଟେ 1, 2, 3, ଏଇପଟେ 2 ଜଣ 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23 ଜଣ। ଆଉ ପଢ଼େଇବା ବି ହେଉନି। ତ ଆଉ କେତେ ଦିନ ପରେ ଅଲଗା ପିଲାମାନଙ୍କୁ ଯଦି ଯେଉଁଦିନ ଗଣିତ ପଢ଼ା ହେବ, ସେଇଦିନ ତ ଅଲଗା ପିଲା କେତେଟାକୁ ପଢ଼େଇ ପାରିବିନି, ତ ଅଧା ଅଧା ପିଲାଙ୍କୁ ହିଁ ପଢ଼ାଇବା ପାଇଁ ହେବ। ବହୁତ ସାରା ପିଲା ପଳେଇ ଆସିଲେଣି। ଆଗରୁ 12-13 ଜଣ ଆସିଥିଲା, ତ ସମସ୍ତଙ୍କୁ ଠିକ୍ସେ ପଢ଼େଇ ହେଉଥିଲା, କିନ୍ତୁ ଏତେ ପିଲା ପଳେଇ ଆସୁଛନ୍ତି, ପଢ଼େଇବା ବି ହେଉନି ଠିକ୍ସେ। କେତେ ଜଣଙ୍କୁ ପଢ଼େଇ ପାରୁଛି ଆଉ କେତେ ଜଣ ଏମିତି ପଳେଇ ଯାଉଛନ୍ତି। ନେକ୍ସଟ ଦିନ ଆସିଲେ ତାଙ୍କମାନଙ୍କୁ ପୁଣି ପଢ଼ା ହେଉଛି। ଆଉ ଅଲଗା ପିଲାମାନଙ୍କୁ ବି 12 ଜଣକୁ ହିଁ ପଢ଼ାଉଥିଲି, କିନ୍ତୁ ଗୋଟିଏ ଗୋଟିଏ କରି ପଳେଇ ଆସୁଛନ୍ତି। ତାଙ୍କ ଘର ଲୋକମାନେ ବି ଆଣି ଦେଉଛନ୍ତି, ମନା ବି କରିହେଉନି। ଆଉ ଯଦି ମନା କରିଦେବି ତାହେଲେ ବି ତ ଗାଁରେ କିଏ କ'ଣ କହିଦେବେ। ସେଥିପାଇଁ ଯିଏମାନେ ଆସୁଛନ୍ତି ଆଉ ମନା କରୁନି। ହେଲା କି ଏ ଆଦ୍ୟାସା ହେଲା ତ କାଲି ତ ସକାଳଠୁ ବର୍ଷା ହଉଥିଲା, ଚାଲିବା ଏକ୍ସରସାଇଜ କାଲି ଅଧିକା କରିନି। ତ କାଲି 2 ଘଣ୍ଟା ଏମିତି ଚାଲିବା ଏକ୍ସରସାଇଜ କରିହେଲା ସକାଳେ। ଆଉ 4ଟାରେ ବି ବର୍ଷା ଆସୁଥିଲା, ରହି ରହିକି ଚାଲିବା ଏକ୍ସରସାଇଜ କରୁଥିଲି, ତା ପୁଣି ଅଦା ଯାଏ। ଆଉ ଆଗକୁ ତ ପୁରା କାଦୁଅ ହେଇଯାଇଥିଲା। ଆଉ ଆଜି ସକାଳେ ମେଘ କରିଛି, କିନ୍ତୁ ବର୍ଷା ହେଇନି, କାଦୁଅ ବି ଶୁଖି ଯାଇଛି ଏଇ ପାଖରେ। ତ ଲାଷ୍ଟ ପର୍ଯ୍ୟନ୍ତ ତ ନାହିଁ, ଲାଷ୍ଟ ଟିକେ କାଦୁଅ ଅଛି। ବାକି କାଲି ଯେତେ ଯେତେ ଚାଲିଥିଲି ତାଠୁ ଅଧିକା ଆଜି ଚାଲିବି। ଆଉ ଏମିତି ପାଗ ଥିଲେ, ବର୍ଷା ହଉନଥିଲେ ଆରାମସେ ଚାଲିବା ଏକ୍ସରସାଇଜ କରିହେଉଛି, କିନ୍ତୁ ବର୍ଷା ଯେଉଁଦିନ ପଳେଇ ଆସିଛି ଆଉ ଚାଲିବା ଏକ୍ସରସାଇଜ କରିହେଉନି, ରୁମ୍ ଭିତରେ ହିଁ ରହିଯିବାକୁ ପଡ଼ୁଛି। ଆଜି ଟିକେ ଚାଲିବା ଏକ୍ସରସାଇଜ କରିବି, କେତେ ଦିନ ହେଲା ଠିକ୍ସେ ଆଉ ଚାଲିବା ଏକ୍ସରସାଇଜ କରିନି, ରୁମ୍ ଭିତରେ ହିଁ ରହିଯାଇଥିଲି। ଏବେ ଏମିତି ପାଗ କରିଛି କେଜାଣେ। ତ ସାଙ୍ଗମାନେ, ଏବେ ଏମିତି ପାଗ କରିଛି, କେତେବେଳେ ପୁଣି ଯଦି ବର୍ଷା ହେବ ତାହେଲେ ତ ଚାଲିବା ଏକ୍ସରସାଇଜ କରିହେବନି। ସେଥିପାଇଁ ପଳେଇ ଆସିଛି 7ଟାଠୁ ଫିଜିଓଥେରାପି ଏକ୍ସରସାଇଜ ସାରିକି ଏଇଠି ଚାଲିବା ଏକ୍ସରସାଇଜ। କାଦୁଅ ତ ହେଇନି, ସେ ଲାଷ୍ଟ ପଟେ ଟିକେ ହେଇଛି, ଲାଷ୍ଟରେ ଯିବିନି, ଶୁଖିଲା ପରେ ସେ ଯେଉଁ ଲାଷ୍ଟରେ ଯିବି, କିନ୍ତୁ ଏବେ ଯାଇହେବନି। ତ ସାଙ୍ଗମାନେ, ଗାଧେଇକି ପଳେଇ ଆସିଲି ଆଉ ବର୍ତ୍ତମାନ ଖାଉଛି ମୁଁ। ଆଜି ହେଇଥିଲା ସଜନା ପତ୍ର ଆଉ ଡାଲି, ଏପଟେ ଆଳୁ ଭଜା, ଆଉ ଏଇଟା ଅମୃତଭଣ୍ଡା ଆଉ ଚଣା। ମଝିଆ ମାଇ ଘରେ ରୋଷେଇ କରିଦେଇଥିଲେ, ଯେହେତୁ ମା ନାହାନ୍ତି।
କାଲି ତ ସକାଳେ ଚାଲିବା ଏକ୍ସରସାଇଜ୍ କରିହେଲାନି, ବର୍ଷା ପଳେଇ ଆସିଲା। ଆଜି ଟିକେ ଚାଲିବା ଏକ୍ସରସାଇଜ୍ କରିକି ପଳେଇ ଆସିଲି। ଆଉ ବାହାରେ ବି ପାଗ ଟିକେ ଭଲ ଅଛି, କେତେ କେତେବେଳେ ଖରା ପଳେଇ ଆସୁଛି। ତ ଟାଇମ୍ ହେଇଗଲାଣି 11:30। ଆଉ ଆଜି ଅରୁଆ ଚାଉଳ ସହିତ ଖାଉଛି ମୁଁ ଆଜି, ନହେଲେ ଉଷୁନା ଚାଉଳ ସହିତ ହିଁ ଖାଉଥିଲି। ତ ସାଙ୍ଗମାନେ, ମା ବି ଆଜି ପଳେଇ ଆସିବା, ଯେଉଁ ସାନ ଭଉଣୀ ଘରକୁ ଯାଇଛନ୍ତି। ଆଉ ଦିନ ବେଳେ ବସ୍ ନାହିଁ, ସେଥିପାଇଁ ଦିନ ବେଳେ ଆସିପାରିବେନି। ସନ୍ଧ୍ୟାରେ ହିଁ ଗୋଟେ ବସ୍ ଆସୁଛି ସାନ ଭଉଣୀ ଘର ଗାଁକୁ ଦେଇକି, ତ ସେଇଥିପାଇଁ ସନ୍ଧ୍ୟାରେ ପଳେଇ ଆସିବେ। ତ ସାଙ୍ଗମାନେ, ଯେତେବେଳେ ଏଇ ରୁମ୍ରେ ପଢ଼ାଉଥିଲି ପିଲାମାନଙ୍କୁ, ଏଇ ଯେଉଁ ପୁରୁଣା ଘରେ ରହୁଥିଲି, ଏଇଠି ପଢ଼ିବା ପାଇଁ ଆସୁଥିଲେ, ତ ସେଇ ଟାଇମ୍ରେ ପୁରା କମ୍ ଆସିଥିଲେ। କିନ୍ତୁ ଯେବେଠୁ ଏଇ ରୁମ୍କୁ ପଳେଇ ଆସିଛି, ଏଇ ଯେଉଁ ନୂଆ ଘରକୁ, ଆଉ ଜାଗା ବି ବହୁତ ହେଇଯାଉଛି, ତ ସେଥିପାଇଁ ଗାଁର ପିଲାମାନେ, ଅନ୍ୟ ସାହିର ପିଲାମାନେ ବି ପଳେଇ ଆସୁଛନ୍ତି ପଢ଼ିବା ପାଇଁ। ଆଉ କାହାକୁ ତ ମନା କରିହେବନି, ରୁମ୍ରେ ଜାଗା ଅଛି। ତ ଏବେ ପଳେଇ ଆସିଛନ୍ତି 23 ଜଣ। ତ ଏତେ ସାରା ପିଲାଙ୍କୁ ପଢ଼େଇବା ଟିକେ ଅସୁବିଧା ହେଉଛି। ବହି ପଢ଼ିବା ଶିଖିଗଲେ ଆଉ ଅସୁବିଧା ହେବନି। କେଉଁ କେଉଁ ପିଲା ତୃତୀୟ ଏମିତି ପଢ଼ୁଛନ୍ତି, ଏବେ ଯେଉଁ ନୂଆରେ ଆସୁଛନ୍ତି, ସେ ପିଲାମାନେ ଅ ଆ ବି ଠିକ୍ସେ କହିପାରୁନାହାନ୍ତି କି ବହି ବି ପଢ଼ି ପାରୁନାହାନ୍ତି। କିନ୍ତୁ ଯେଉଁମାନେ ଯେଉଁ 12-13 ଜଣ ମୋ ପାଖରେ ଆସିଥିଲେ, ସେଇମାନେ ପ୍ରାୟତଃ ଶିଖିଗଲେଣି, ତ ସେମାନଙ୍କୁ ଆଉ ଅସୁବିଧା ହେଉନି ପଢ଼େଇବା ପାଇଁ। କିନ୍ତୁ ଯେଉଁମାନେ ନୂଆରେ ଆସୁଛନ୍ତି, ବିଲକୁଲ କିଛି ଶିଖିନାହାନ୍ତି, ତ ସେଇମାନଙ୍କୁ ହିଁ ପଢ଼େଇବା ପାଇଁ ଟିକେ ଅସୁବିଧା ହେଉଛି। ତ ସାଙ୍ଗମାନେ, ଏଇ ଯେଉଁ ରୁମ୍ ବଡ଼ ଅଛି, ସେଥିପାଇଁ ହଲ୍ କରିଦେଇଥିଲି। ଆଉ କେତେଟା ପିଲାଙ୍କୁ ଡାକିକି ପଢ଼େଇବି ଭାବିକି। ତ ବର୍ତ୍ତମାନ 21-22 ଜଣ ଆସିଛନ୍ତି, 23 ଜଣ ଆସିଥିଲେ ରାତିରେ। ଆଉ ବସିବା ପାଇଁ ବି ଅସୁବିଧା ହେଉନି, ନହେଲେ ସେଇଠି କେବଳ 12-13 ଜଣଙ୍କୁ ହିଁ ବସିବା ପାଇଁ ଜାଗା ହେଉଥିଲା। ତାଠୁ ଅଧିକା ପିଲା ଯଦି ପଳେଇ ଆସୁଥିଲେ, ତାହେଲେ ଜାଗା ହେଉନଥିଲା। ତ ମୋ ପାଖରୁ ଯେଉଁ ପିଲାମାନେ ଆଗରୁ ଆସିଥିଲେ, ସେମାନେ ଟିକେ ପଢ଼ିବା ଶିଖିଗଲେଣି। ଆଉ ଏବେ ଯେଉଁମାନେ ନୂଆରେ ଆସୁଛନ୍ତି, ସେ ପିଲାମାନେ ବିଲକୁଲ ବି ଶିଖିନାହାନ୍ତି, ତୃତୀୟ ଚତୁର୍ଥ ଏମିତି ପଢ଼ୁଛନ୍ତି। ପୁଣି ସେଇ ପିଲାମାନଙ୍କୁ ପଢ଼େଇବାକୁ ପଡ଼ିବ। କିନ୍ତୁ ଯେଉଁ ପିଲାମାନେ ମୋ ପାଖରୁ ଆସିଥିଲେ, ତୃତୀୟ ଚତୁର୍ଥ ପଢ଼ୁଛନ୍ତି, ସେ ପିଲାମାନେ ଏବେ ହରଣ ଗୁଣନ ଏଗୁଡ଼ାକ କରୁଛନ୍ତି। ତ ସାଙ୍ଗମାନେ, ଚାଲି ତ ପାରୁନି, ପିଲାମାନେ ଯେତେ ଆସିଲେ ବି ପଢ଼େଇ ଦେବି। ଆଉ ଏମିତିରେ ବି ନହେଲେ ପରିବାର ଚଳିବା ଟିକେ ଅସୁବିଧା ହେବ। କିନ୍ତୁ ଆଠୁ ଆଉ ଅଧିକା ଲୋକକୁ ଡାକିବିନି, ନହେଲେ ମୋତେ ହିଁ ଅସୁବିଧା ହେବ ପଢ଼େଇବା ପାଇଁ। କେବଳ ଏତିକି 23 ଜଣଠୁ ଆଉ ଅଧିକା ଆସିଲେ ବି ମନା କରିଦେବି। ଗାଁରେ ଆଉ କିଏ ଯଦି ପଢ଼ାଉଥାନ୍ତେ, ତାହେଲେ ପିଲାମାନଙ୍କୁ ବି ସେଇଠି ପଠେଇ ଦେଇଥାନ୍ତେ ପଢ଼ିବା ପାଇଁ। ଗାଁରେ କେହି ପଢ଼ାଉନାହାନ୍ତି, ସେଥିପାଇଁ ହିଁ ପ୍ରାୟତଃ ଲୋକ ମୋତେ ହିଁ କହୁଛନ୍ତି, ଆମ ଛୁଆକୁ ପଢ଼ା। ଆଉ ଅଧିକା ପିଲା ହେଲେ ପଢ଼େଇ ହେବନି। ତାଙ୍କ ଘର ଲୋକ ପଇସା ଦେଉଥିବେ ସତ, କିନ୍ତୁ ଠିକ୍ସେ ପଢ଼ିପାରିବେନି। ସେଥିପାଇଁ ଏବେ ଯେଉଁ ପିଲା ଆସିବେ ମନା କରିଦେବି, କି କାହା ଘର ଲୋକ କହିଲେ ବି ମନା କରିଦେବି। କାହିଁକିନା ପଇସା ଦେଉଥିବେ, ତାପରେ ଠିକ୍ସେ ଯଦି ଶିଖିବେନି, ଲାଷ୍ଟରେ ମୋତେ ହିଁ କହିବେ ନା ଠିକ୍ସେ ପଢ଼ୁନି। ତ ଭାବୁଛି ଏଇ 23 ଜଣ ପିଲାଙ୍କୁ ହିଁ ପଢ଼େଇଦେବି। ତା ଭିତରୁ ଏମିତି ଗୋଟେ ଦୁଇଟା ଅଛନ୍ତି, କଣ୍ଟିନ୍ୟୁ ଆସିବେନି, 5 ଦିନ 6 ଦିନକୁ ଏମିତି ଥରେ ଆସନ୍ତି, ଯେଉଁଟାକି ଆମ ଘର ପାଖର ପିଲାମାନେ। କିନ୍ତୁ 17-18 ଜଣ କଣ୍ଟିନ୍ୟୁ ଆସିବେ, ଆଉ ବାକି ପିଲା ଏମିତି ଗୋଟେ ଦିନ ଆସିଲେ ଗୋଟେ ଦିନ ଆସିବେନି। ତ ସାଙ୍ଗମାନେ, ତ ଚାଲିବା ଏକ୍ସରସାଇଜ କରିକି ଏବେ ବର୍ତ୍ତମାନ ପଢ଼େଇ ଦେଉଛି ପିଲାମାନଙ୍କୁ, ଆଉ ଫିଜିଓଥେରାପିର ଏକ୍ସରସାଇଜ ବି କରିଦେଉଛି। ତ କାଲିଟାରେ ଏମିତି ରହିବା ଅପେକ୍ଷା ପିଲାମାନଙ୍କୁ ପଢ଼େଇ ଦେଲେ 2 ପଇସା ବି ମିଳିଯାଉଛି। ତ ମୁଁ ମାଗୁନି, ଯିଏ ଯାହା ଘର ଲୋକ ଯେତେ ଦେଲେ ରଖିଦେଉଛି, ଆଉ ଯାହା ଘର ଲୋକ ଦେଉନାହାନ୍ତି ତ ତାଙ୍କୁ ବି କିଛି କହୁନି। ତ ଖୁସିରେ କାହା କାହା ଘର ଲୋକମାନେ ଏମିତି ଦେଇ ଦେଉଛନ୍ତି, ତ ସେଇ ପଇସା ଘରେ ବି ଦେଉଛି ଆଉ ମୋର ଖର୍ଚ୍ଚ ହେଇଯାଉଛି ମୋର, ନହେଲେ ମା ବାପା ବଡ଼ ଭାଇଙ୍କୁ ହିଁ ମାଗିବାକୁ ପଡ଼ିଥାନ୍ତା, ଏବେ ଆଉ ମାଗିବାକୁ ପଡ଼ୁନି। ତ ସାଙ୍ଗମାନେ, ଲାଇଟ୍ ବି ନାହିଁ, ଆଜି କାଟି ଦେଇଛି। ବର୍ତ୍ତମାନ ରେଷ୍ଟ ନେବି। ରେଷ୍ଟ ନେଇକି ପୁଣି 2ଟାରେ ଫିଜିଓଥେରାପିର ଏକ୍ସରସାଇଜ କରିବି। 2ଟା ଟୁ 4ଟା ଚାଲି, 2ଟା ଟୁ 4ଟା ଫିଜିଓଥେରାପି ଏକ୍ସରସାଇଜ, ପୁଣି 4ଟାରେ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ 5:30 ପର୍ଯ୍ୟନ୍ତ, 5:30ଠୁ ପିଲା ଆସିବେ ପଢ଼ିବା ପାଇଁ, 7ଟା ପର୍ଯ୍ୟନ୍ତ ପଢ଼େଇ ଦେଉଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।